ସାଧାରଣ ବଜେଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ମୋଦି ସରକାର ବଜେଟ୍ରେ ଫେଲ୍ ମାରିଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଅନୁକରଣ କରିଛି କେନ୍ଦ୍ର। କେନ୍ଦ୍ର ଯୋଜନାଠାରୁ କାଳିଆ ଯୋଜନା ବହୁତ ଭଲ ବୋଲି କହିଛନ୍ତି ଶଶିଭୂଷଣ ବେହେରା। କାଳିଆ ଯୋଜନା ସହ କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ସମକକ୍ଷ ହୋଇପାରିବ ନାହିଁ। ତେବେ ହିତାଧିକାରୀ ଚୟନରେ କେନ୍ଦ୍ର ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିବ କି ନାହିଁ, ତାହା ପରେ ଜଣାପଡ଼ିବ।
କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି ଏବଂ ଚାଷୀମାନଙ୍କ ସଂକ୍ରାନ୍ତରେ ତାଙ୍କଠୁ ଯାହା ଆଶା କରାଯାଉଥିଲା ତାହା କରିନାହାନ୍ତି। କାଳିଆ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନାଠୁ ବହୁତ ଆଗରେ। କାଳିଆ ଯୋଜନାରେ ରାଜ୍ୟ ସରକାର ମାସକ ଭିତରେ ଯେଉଁ ପ୍ରସ୍ତୁତି କରେଇଲେ ଏବଂ 10,000 ଟଙ୍କାର ଯୋଜନା ରଖିଥିଲା ବେଳେ କେନ୍ଦ୍ର ସରକାର 3 କିସ୍ତିରେ 6,000 ଟଙ୍କା ଦିଆଇବେ। ଆପଣ ଲଗାତାର ଭାବରେ ଯଦି ଆମ ବଜେଟକୁ ଅନୁଧ୍ୟାନ କରିବେ, ଆମ ବଜେଟରେ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ଯେହେତୁ ଓଡ଼ିଶାର ଜନସାଧାରଣ ଅଧିକ ଭାବରେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ବିଭିନ୍ନ କଥାରେ କେବଳ ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପମେଣ୍ଟ ନ ହେଇଥିବାରୁ ଆମର ଯେଉଁ ଭିତ୍ତିଭୂମି ତିଆରି ହେବା କଥା ସେ ଭିତ୍ତିଭୂମିର ଅଭାବରେ ଓଡ଼ିଶାର ଜନସାଧାରଣଙ୍କ ଉପରେ ଆର୍ଥିକ ଚାପ ପଡ଼ି ଆସିଛି ଏବଂ ଯାହାର ଫଳଶ୍ରୁତି ସ୍ୱରୂପ ଓଡ଼ିଶାର ଦାରିଦ୍ର୍ୟ ଅଧିକ ଭାବରେ ବଢ଼ିଛି ଏବଂ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି, ଏ ସମସ୍ତ ସତ୍ତ୍ୱେ ଚେଷ୍ଟିତ ଅଛନ୍ତି ଏହି ବର୍ଗର ଆର୍ଥିକ ଅବସ୍ଥାର ବିକାଶ କରିବା ପାଇଁ ଏବଂ ସେଇଥିପାଇଁ କାଳିଆ ଯୋଜନା।
ଗତକାଲି ସଂସଦରେ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ମୋଦି ସରକାରଙ୍କର ତାହା ଶେଷ ବଜେଟ୍ ରହିଥିଲା ଏବଂ ଏହି ସାଧାରଣ ବଜେଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କ'ଣ କହୁଥିଲେ ଆପଣମାନେ ଶୁଣୁଥିଲେ। ସେ କହିଛନ୍ତି, ମୋଦି ସରକାର ବଜେଟ୍ରେ ଫେଲ୍ ମାରିଛନ୍ତି ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ସେ ଅନୁକରଣ କରିଛନ୍ତି ବା କେନ୍ଦ୍ର ଅନୁକରଣ କରିଛି ଏବଂ କେନ୍ଦ୍ର ଯୋଜନାଠାରୁ କାଳିଆ ଯୋଜନା ବହୁତ ଭଲ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ଅଧିକ ସୂଚନା ଦେବା ପାଇଁ ସଚିବାଳୟରେ ଅଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ବର୍ତ୍ତମାନ ଆପଣ ଶୁଣୁଥିଲେ, ଶଶିଭୂଷଣ ବେହେରା ରାଜ୍ୟ ଅର୍ଥମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ସିଧାସଳଖ ଯେ କେନ୍ଦ୍ର ବଜେଟ୍ରେ ଫେଲ୍ ମାରିଛି ଏବଂ କାଳିଆ ଯୋଜନାକୁ କେନ୍ଦ୍ର ଫଲୋ କରୁଛି, ତ କ'ଣ ଏ ନେଇକି କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଗତକାଲି ଯେତେବେଳେ ବଜେଟ୍ କେନ୍ଦ୍ର ସରକାର ଉପସ୍ଥାପିତ କଲେ, ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଲେ, ଯଦି ବଜେଟକୁ ଟୋଟାଲ 10 ମାର୍କ ହିସାବରେ ଧରାଯାଏ ତାହେଲେ 2.5 ମାର୍କ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଅର୍ଥମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ପାସ୍ ହେବା ପାଇଁ ଯେଉଁ ସର୍ବନିମ୍ନ ଯୋଗ୍ୟତା ଦରକାର, ଯେତିକି ମାର୍କ ଦରକାର, ଏ ବଜେଟ୍ ସେତିକି ମାର୍କ ପାଇବ ନାହିଁ। ତ କେଉଁଠି ନା କେଉଁଠି କାଳିଆ ଯୋଜନା ଯେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି, ତାଙ୍କର ଯେଉଁ ରହିଛି କମ୍ପୋନେଣ୍ଟ ରହିଛି, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର କାଲି ବଜେଟରେ ଘୋଷଣା କରିଛନ୍ତି ପିଏମ୍ କିଷାନ ଯୋଜନା, ତ ତାକୁ ଯଦି କମ୍ପାରିଜନ୍ କରାଯାଏ, ତାକୁ ଯଦି ତୁଳନା କରାଯାଏ, ତ କେଉଁଠି ନା କେଉଁଠି ଲାଗୁଛି ଯେଉଁ କମ୍ପୋନେଣ୍ଟ କାଳିଆ ଯୋଜନା ରହିଛି ସେ କମ୍ପୋନେଣ୍ଟ ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ ନାହିଁ। ଯଦିଓ ଗୋଟେ ପଟେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି କାଲି ବଜେଟରେ ଯେ କି 3ଟି କିସ୍ତିରେ 2000 ଲେଖାଏଁ ଯେଉଁମାନେ ମାର୍ଜିନାଲ ଫାର୍ମର ଅଛନ୍ତି ସେମାନଙ୍କୁ 3ଟି କିସ୍ତିରେ 6000 ଟଙ୍କା ସମୁଦାୟ ଦିଆଯିବ। କିନ୍ତୁ କାଳିଆ ଯୋଜନାରେ 5000 ଟଙ୍କା ଲେଖା ବର୍ଷକୁ ଦୁଇଥର ଦିଆଯାଉଛି। କେବଳ ଯେଉଁ ରହିଛି କାଲି ଗତକାଲି ଯେଉଁ ବଜେଟରେ ଘୋଷଣା କରାଯାଇଛି ସେଥିରେ କେବଳ ଯେଉଁମାନେ ମାର୍ଜିନାଲ ଫାର୍ମର ରହିଛି। କିନ୍ତୁ କାଳିଆ ଯୋଜନାରେ ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର ରହିଛନ୍ତି, ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ସହାୟତା ରହିଛନ୍ତି। ଯେଉଁମାନେ ଶ୍ରମିକ ଅଛନ୍ତି, ଏଇ ଯେଉଁ କାମ କରୁଛନ୍ତି, ଚାଷ କାମରେ ନିୟୋଜିତ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷକୁ 10,000 ଟଙ୍କାର ସହାୟତା ମଧ୍ୟ ମିଳୁଛି। ତା ସହିତ ଏଠି 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମଧ୍ୟ ମିଳିପାରିବ। ଆକୁ ବାଦ ଦେଲେ ମଧ୍ୟ ଇନ୍ସୁରାନ୍ସ ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ନିଧି ଯୋଜନା ଯେଉଁ ଆରମ୍ଭ କରାଯାଇଛି, କାଲି ବଜେଟରେ ଘୋଷଣା କରାଯାଇଛି, ସେଥିରେ ଏସବୁ ଜିନିଷ ବା ଏଇ ସୁବିଧା ଯେଉଁ ସୁବିଧା କାଳିଆ ଯୋଜନାରେ ମିଳୁଛି ସିଏ ମଧ୍ୟ ମିଳିବ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଆଜି ଯେଉଁ ଅର୍ଥମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, କାରଣ ଗୋଟେ ପଟେ କାଳିଆ ଯୋଜନା ମାଧ୍ୟମରେ ଏବେ 12,45,000 ହଜାରରୁ ଅଧିକ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖକୁ, ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଅର୍ଥ ଗଲାଣି। କିନ୍ତୁ ଗତକାଲି ଯେଉଁ ଘୋଷଣା କରାଯାଇଛି, ସେ ଯେଉଁ ମାର୍ଜିନାଲ ଫାର୍ମର, ତାକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ, ଯଦିଓ ରାଜ୍ୟ ସରକାରଙ୍କ ମାଧ୍ୟମରେ, କାରଣ ଏଠି ଯେଉଁ ଚାଷୀ ଅଛନ୍ତି ଯେଉଁମାନେ ମାର୍ଜିନାଲ, ଯେଉଁ 5 ଏକର ଜମି ଯେଉଁମାନଙ୍କ ଅଛି, ସେମାନଙ୍କ ତଳକୁ ଯେଉଁ ଜମି ରହିଛି ସେମାନଙ୍କୁ ଏ ସୁବିଧା ମିଳିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁ ଟଙ୍କା ବର୍ତ୍ତମାନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ତାକୁ କିଭଳି ଭାବରେ ବାଣ୍ଟିବେ ପ୍ରକୃତ ହିତାଧିକାରୀଙ୍କୁ, ତା ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହେବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅର୍ଥମନ୍ତ୍ରୀ ତଥା କୃଷିମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପରାମର୍ଶ ଆସିନାହିଁ। ଯେଉଁ ଘୋଷଣା ହେଇଛି ଚାଷୀ ଭାଇମାନଙ୍କ ପାଇଁ, ସେ ବାବଦରେ କୌଣସି କେନ୍ଦ୍ର ସରକାରଙ୍କଠୁ ଗାଇଡ଼ଲାଇନ୍ସ ଆସିନାହିଁ। ଗାଇଡ଼ଲାଇନ୍ ଆସିଲା ପରେ ସେ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇତିମଧ୍ୟରେ ଯେ ଦେଖିବା ଯେଉଁ ରାଜ୍ୟ କ୍ୟାବିନେଟ୍ 3 ଦିନ ତଳେ ବସିଥିଲା, ଯେଉଁ ଏଥର ଟାର୍ଗେଟ୍ କରାଯାଇଥିଲା ଲକ୍ଷେ ଭୂମିହୀନ ଚାଷୀଙ୍କୁ ସେମାନଙ୍କୁ ସହାୟତା ଦିଆଯିବ କାଳିଆ ଯୋଜନା ମାଧ୍ୟମରେ, ତାକୁ ବୃଦ୍ଧି କରିକି 5 ଲକ୍ଷକୁ ଟାର୍ଗେଟ୍ କରାଯାଇଛି। ଏପଟେ ଯଦି ଦେଖିବା, କାଳିଆ ଯୋଜନାରେ ଯେଉଁ ରହିଛି, ଯେଉଁ କମ୍ପୋନେଣ୍ଟସ୍ ରହିଛି, ତାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଅର୍ଥମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାକୁ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ଘୋଷଣା କରାଯାଇଛି, କିଷାନ ଯୋଜନା, ତାକୁ ଅନୁକରଣ କରାଯାଇଛି କାଳିଆ ଯୋଜନାକୁ। କିନ୍ତୁ କାଳିଆ ଯୋଜନା ନିଶ୍ଚିତ ଭାବରେ ଯେଉଁ ଘୋଷଣା ହେଇଛି ତାଠୁ ଏଇଥିପାଇଁ ଭଲ, କାରଣ ଏଠି 3ଟି କିସ୍ତିରେ ଦିଆଯିବ 6000, ଏପଟେ କିନ୍ତୁ କାଳିଆ ଯୋଜନାରେ 2ଟି କିସ୍ତିରେ 10,000 ଦିଆଯାଉଛି। ତ ଯେଉଁ ଚାଷୀମାନଙ୍କର ଯେଉଁ ରହିଛି ଆର୍ଥିକ କ୍ଷେତ୍ର ରହିଛି, ସେମାନଙ୍କୁ ସଶକ୍ତ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନା ଠାରୁ କାଳିଆ ଆହୁରି ବଳିଷ୍ଠ ରହିବ, ଏ ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ସରକାର ଆଉ ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ।
ନିହାତି ଭାବରେ ରାଜନୈତିକ ଛକାପଞ୍ଝା ତ ଚାଲିବ, କାହିଁକିନା ବଜେଟକୁ ନେଇକି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଶଶିଭୂଷଣ ବେହେରା, ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ରାଜ୍ୟ କ୍ୟାବିନେଟ୍ ବୈଠକ ମଧ୍ୟ ବସୁଛି ଏବଂ ମନ୍ତ୍ରିପରିଷଦ ବୈଠକ ମଧ୍ୟ ବସୁଛି ଏବଂ ସେଥିରେ କିଛି ବଡ଼ ଘୋଷଣା ହେବାର ମଧ୍ୟ ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି, ଯାହା ଆମେ କହିପାରିବା। ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର ରିପୋର୍ଟର ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।